କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ସୁନପଙ୍ଗା ସାହିର ମାତ୍ର 6 ବର୍ଷର କୁନି ପୁଅ ଲିବ୍ରଂଶୁ ପାତ୍ର ନିଜର ଅସାଧାରଣ ପ୍ରତିଭା ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରି ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ବୟସ ମାତ୍ର 6 ବର୍ଷ, କିନ୍ତୁ ପ୍ରତିଭାରେ କାହାଠାରୁ କମ୍ ନୁହଁ। ବାଲିଗୁଡ଼ାର ସୁନପଙ୍ଗା ସାହିର କୁନି ପୁଅ ଲିବ୍ରଂଶୁ ପାତ୍ର ନିଜର ଅଦ୍ୱିତୀୟ କୃତିତ୍ୱ ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରିଛନ୍ତି। ଏହି ସଫଳତା ପରେ ପରିବାର, ସ୍ଥାନୀୟ ଅଞ୍ଚଳରେ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲିବ୍ରଂଶୁଙ୍କ ଏହି କୃତିତ୍ୱ ପ୍ରମାଣ କରିଛି ଯେ ସଠିକ୍ ମାର୍ଗଦର୍ଶନ ଓ ଅଦମ୍ୟ ଇଚ୍ଛାଶକ୍ତି ଥିଲେ ଛୋଟ ବୟସରୁ ମଧ୍ୟ ଜାତୀୟ ସ୍ତରରେ ସଫଳତା ହାସଲ କରାଯାଇପାରେ। ତାଙ୍କର ଏହି ସଫଳତା ଅନ୍ୟ ଶିଶୁମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛି। କନ୍ଧମାଳର ଏହି କୁନି ପ୍ରତିଭାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଆଗାମୀ ଦିନରେ ସେ ଆହୁରି ବଡ଼ ବଡ଼ ସଫଳତା ହାସଲ କରନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ।
ଆଚ୍ଛା, କ'ଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗକୁ ତମେ କ'ଣ ହବ?
IPS।
IPS.
ପାଇଁ ବହୁତ ଖୁସି ଅଛି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭ୍ କରିଥିବାରୁ। ଆଉ ସେଥିପାଇଁ ମୁଁ ବି ପରିଶ୍ରମ କରିଛି ଏବଂ ସିଏ ବି ବହୁତ ପରିଶ୍ରମ କରିଛି। ଗୋଟେ ଜିନିଷ କହିଲେ ଥରେ ସିଏ ଜଲ୍ଦି ମନେ ରଖିଦିଏ। ତ ସେଥିପାଇଁ ତା ଟ୍ୟୁସନ୍ ସାର୍ ଆଉ ମୁଁ ଆଉ ତାଙ୍କର ସ୍କୁଲ ଟିଚର୍ ମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ତା ପଛରେ। ଆଉ ପେରେଣ୍ଟସ୍ ମାନଙ୍କୁ ଏତିକି କହିବି, ପିଲାମାନେ ଯଦି କୌଣସି ଜାଗାରେ ଅବଦାନ ନେବାକୁ ଚାହୁଁଛନ୍ତି ତ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଏବଂ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ଯେ ପିଲାମାନେ କେମିତି କେଉଁ ଜାଗାରେ ଯାଇପାରିବେ, ଆଗକୁ ଯାଇପାରିବେ, କେମିତି ତାଙ୍କର ନିଜର ଭବିଷ୍ୟତ ନିଜେ ଗଢ଼ିପାରିବେ। ସେଥିପାଇଁ ମୁଁ ପେରେଣ୍ଟସ୍ମାନଙ୍କୁ ବି ଏଇଟା ସୂଚନା ଦେଉଛି ଯେ ତୁମେ ଆପଣ ଏତିକି କରିପାରନ୍ତୁ।
ମୁଁ ବହୁତ ଖୁସି ଅଛି ଆଉ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋ ପୁଅ ସ୍ଥାନ ପାଇଥିବାରୁ ଆଉ ସମସ୍ତଙ୍କୁ ମୁଁ ଶ୍ରେୟ ଦେଉଛି, ବିଶେଷ କରି ତା ମାମାକୁ ଏବଂ ତା'ର ଟ୍ୟୁସନ୍ ସାର୍ ଏବଂ ତା'ର କ୍ଲାସ୍ର ଟିଚର୍, ସମସ୍ତଙ୍କୁ ମୁଁ ଶ୍ରେୟ ଦେଉଛି ଆଉ ବହୁତ ଖୁସି ଅଛି।
କ'ଣ କହିବେ କିଛି ମା ବାପାଙ୍କୁ କ'ଣ?
ସମସ୍ତ ମା ବାପାଙ୍କୁ ମୁଁ କହୁଛି, ପିଲା ଯଦି ଆଗକୁ ଯାଉଛି ତାକୁ ଆଗେଇ ନିଅନ୍ତୁ, ସପୋର୍ଟ କରନ୍ତୁ ଆଉ ସେ ଯେମିତି ଆଗକୁ ଯାଇପାରିବ, ସେଥିପାଇଁ ମୁଁ ସମସ୍ତଙ୍କୁ।
ବାଲିଗୁଡ଼ାରୁ ଶିବନ୍ତ ଦିଗାଲଙ୍କ ରିପୋର୍ଟ, କାମିୟାବ ଟିଭି।